ଆମେ ଆଜି ଗୋଟେ ପାରମ୍ପରିକ ଖାଦ୍ୟ ଗୋଟେ ରେସିପି ବନେଇବା ପାରମ୍ପରିକ ଉପରେ। ସେଇଟା ହେଉଛି କଖାରୁ ଡଙ୍କର ସନ୍ତୁଳା। ଏବେ ତ ବର୍ଷା ସିଜନ୍ ଚାଲିଛି, କଖାରୁ ଡଙ୍କ ଆମର ଆରାମସେ ମିଳିଯିବ ବାଡ଼ିରେ। ଆମେ ସେ କଖାରୁ ଡଙ୍କର ଗୋଟେ ରେସିପି ବନେଇବା। ଚାଲନ୍ତୁ, କ'ଣ କ'ଣ ଦରକାର ଦେଖିବା। କଖାରୁ ଡଙ୍କର ସନ୍ତୁଳା ପାଇଁ ମୁଁ ଏଇଠି ନେଇଛି କଖାରୁ ଡଙ୍କ, ଆଉ କିଛି ଆଳୁ କଟି ନେଇଛି, ଆଉ ଜହ୍ନି, ଆଉ ଦୁଇଟି ଟମାଟୋ ଛୋଟ ସାଇଜ୍, ଚାରୋଟି ଭେଣ୍ଡି, ଆଉ ଗୋଟେ ବାଇଗଣ, ଆଉ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍, ରସୁଣ, ଆଉ କିଛି ଲଙ୍କା, ଶୁଖିଲା ଲଙ୍କା, ସୋରିଷ, ଜିରା ଆଉ କଖାରୁ ପତ୍ରର ଏଇଭଳି ଏମିତି କାଟି ନେଇଛି। ଆମେ ତେଲ ପକାଇ ନେବା କିଛି। ତେଲ ଗରମ ହେଇଗଲାଣି, ଆମେ କିଛି ଫୁଟଣ ପକାଇ ନେବା। ଫୁଟଣଟା ଆମର ଫୁଟି ସାରିଲାଣି। ଆମେ ବର୍ତ୍ତମାନ ଏଇ ଯେଉଁ ମସଲାଟା ବାଟି ନେଇଥିଲେ, ଏଇଟା ଶିଳରେ ମୁଁ ବାଟିଛି, ତାକୁ ଆମେ ପକାଇ ନେବା। କିଛି ସମୟ ଚଲେଇ ନେବା। ତାପରେ ଆମେ ହଳଦୀ ପାଉଡ଼ର, ଆକୁ ଆମେ ବେଶୀ କଷିବାନି, ହଳଦୀ ପାଉଡ଼ର ଆଉ କିଛି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ। ଲୁଣଟା ପକାଇ ନେଲେ ଆମର ଜଲ୍ଦି ମସଲାଟା ଜରିଯିବ ଟିକେ। ଏଇଟା ସୋରିଷ ମସଲା ଯେହେତୁ, ଆକୁ ଆମେ ବେଶୀ ଜାରିବା ନାହିଁ, ଅଳ୍ପ ସମୟ ଚଲେଇ ନେଇ ହେଇ ଆସିଲାଣି। ଆଉ ଟିକେ ଟମାଟୋଟା ପକାଇ ନେବା। ଆମର ହେଇ ଆସିଲାଣି, ମସଲାଟା ଆମର ହେଇ ଆସିଲାଣି। ଯେଉଁ ସୋରିଷର ସ୍ମେଲଟା ଆସୁଥିଲା, ସେଇଟା ଟିକେ ଆମର ଚାଲିଗଲାଣି। ଏବେ କ'ଣ କରିବା, ଆମେ ପରିବା ଗୁଡ଼ା ପକାଇ ନେବା। ଭେଣ୍ଡିକି ଛାଡ଼ି ଆଉ ସବୁ ପରିବା ପକାଇ ନେବା। ଭେଣ୍ଡିଟା କାହିଁକିନା ଭେଣ୍ଡିଟା ଆଗେ ଆମେ ପକାଇଲେ ସେଇଟା ନାଳ ହେଇଯିବ ସନ୍ତୁଳାଟା ଯେହେତୁ, ଭେଣ୍ଡିଟା ପଛରେ ଆମେ ପକାଇବା। ଆମେ ସବୁ ପରିବା ଆମେ ପକାଇ ନେବା। କିଛି ଡିଫିକଲ୍ଟ ନାହିଁ, ବହୁତ ସହଜ ଏଇ ଜିନିଷ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ଭେଣ୍ଡିଟା ଆମେ ପରେ ପକାଇ ନେବା। ତାପରେ ଆକୁ ଆମେ ଏମିତି କଷି ତାକୁ 10 ମିନିଟ୍ ଘୋଡ଼େଇ ନେବା। ଏବେ ଦେଖିବା, ଆମ ପରିବାଟା ଟିକେ କଷି ହେଇଗଲାଣି। ପରିବାଟା ସିଝିନି, ଟିକେ ପରିବା କଷି ହେଇଗଲାଣି। ଆଉ ଟିକେ ପାଣି ଏବେ ଦେଇଦେବା। ଏଥିରେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଆମେ ଆଉ ଟିକେ ସିଝିବା ପାଇଁ ଆକୁ ଘୋଡ଼େଇ ନେବା। ଏମିତି ଆମେ କଭର କରିନେବା ଜଲ୍ଦି ସିଝିବା ପାଇଁ। ଏବେ ଦେଖିବା ଆମର ପରିବାଟା ସିଝିଲା କି ନାହିଁ। ପରିବାଟା ଆମର ଯେ ସିଝିଗଲାଣି, ଆମେ ଏବେ ଶାଗଟା ପକାଇ ନେବା। ପକାଇ ନେବା। ତା ସାଙ୍ଗରେ ଏ ଭେଣ୍ଡି ରଖିଥିଲେ ତାକୁ ବି ପକାଇ ନେବା। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିବା ଆମ କଖାରୁ ଡଙ୍କର ଶାଗଟା ସିଝିଲା କି ନାହିଁ। ଆମର ଲାଗୁଛି ପୁରା ସିଝି ଆସିଲାଣି। ଏବେ ଆମର ରେଡ଼ି ହେଇଗଲା କଖାରୁ ଡଙ୍କ ସନ୍ତୁଳା। ଏଇଟା କଲେ ଏଇଟା ବହୁତ ଟେଷ୍ଟି ଲାଗିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଟ୍ରାଏ କରିବେ। ଆକୁ ଏମିତି ଟିକେ ଦବେଇ ଦେବେ, ଟିକେ ମିଶିଯିବ ଶାଗ। ଆମର ରେଡ଼ି ହେଇଗଲା କଖାରୁ ଡଙ୍କର ସନ୍ତୁଳା।